ରାହୁଲଙ୍କ ଉପରେ ମୋର ବହୁତ ଆଗରୁ ହିଁ ସନ୍ଦେହ ଥିଲା, କାରଣ ଆପଣଙ୍କ ଫୋନ୍ ମୁଁ ଦିଦି ଫୋନ୍ରେ ବହୁତ ଥର ଆସିବାର ଦେଖିଥିଲି, ନିଜ ଆଖିରେ ଦେଖିଛି। ଆଉ ଖାଲି ସେତିକି ନୁହଁ, ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଦିଦିର ଫୋନ୍ ବହୁତ ଥର ରାହୁଲଙ୍କ ଫୋନ୍କୁ ଆସିଥିବାର ଦେଖିଛି, ଆଉ ସେ ଫୋନ୍ କାଟିବାର ବି ଦେଖିଛି। ଆଉ ଯେତେବେଳେ ବି ପଚରା ହେଇଛି, ସେ ନାନା ମିଛ କଥା କହିକି ସେ କଥାକୁ ଏଡ଼େଇ ଦେଇଛନ୍ତି। ବ୍ୟାଙ୍କର ଫୋନ୍ ମନେ ପଡୁଛି ରାହୁଲ ବାବୁ?
କିଏ ଫୋନ୍ କରୁଛନ୍ତି?
ବ୍ୟାଙ୍କର ଫୋନ୍, ସେଇ ଲୋନ୍ ଫୋନ୍ ପାଇଁ ସେମାନେ ବାରମ୍ବାର ଫୋନ୍ କରୁଛନ୍ତି, ସୋ ଇରିଟେଟିଂ।
ବ୍ୟାଙ୍କର ଫୋନ୍ ଏତେ ରାତିରେ?
ୟା ଛଡ଼ା ବି ମୁଁ ବହୁତ ପ୍ରମାଣ ପାଇଛି, ବହୁତ, କିନ୍ତୁ ସତ କଥା କୌଣସି ଦିନ ପ୍ରମାଣ କରିପାରିନି। କାରଣ ରାହୁଲ ମୋ ଦିଦିକୁ ମୋ ନାଁରେ ଯା ତା କଥା କହି, ମିଛ କଥା କହି ଭୁଲ ବୁଝେଇ ଚାଲିଛନ୍ତି, ଉସ୍କେଇଛନ୍ତି। କାରଣ ସେ ଭାବିଥିଲେ ଏମିତି ଭାବେ ସେ ତାଙ୍କର କୁକୀର୍ତ୍ତି ଘୋଡ଼େଇ ଦେଇପାରିବେ। ଆପଣ କ'ଣ ଭାବିଥିଲେ ଏସବୁ କରି ମୋ ଦିଦିକୁ ଆପଣଙ୍କ ବାଟରୁ କାଢ଼ି ଫୋପାଡ଼ି ଦେବେ, ଠିକ୍ ନା? ଆଉ ସେଇ ସବୁ ମିଛ କଥା ଆଜି ବିନିତା ଭଳି ଗୋଟେ ଝିଅକୁ କହି ତାଙ୍କ ଜୀବନ ନଷ୍ଟ କରୁଛନ୍ତି ଆପଣ। କିନ୍ତୁ ମୁଁ ବି ଆପଣଙ୍କୁ କହିଥିଲି ରାହୁଲ ବାବୁ, ହଜାରେ ମିଛ ଆଗରେ ଗୋଟିଏ ସତର ବଳ ବହୁତ ବେଶୀ। ଆଜି ସେଇ କଥା ପ୍ରମାଣିତ ହେଇଗଲା, ଏଇଆ ନା? ଏଥର ଅନ୍ତତଃ ମାନିଯାଆନ୍ତୁ ରିଦ୍ଧିମାନ ବାବୁ, ଆପଣଙ୍କ ଅପମାନ ପାଇଁ, ଆପଣଙ୍କ ପରିବାରର ଅପମାନ ପାଇଁ ମୁଁ ଦାୟୀ ନୁହଁ, ମୋ ଦିଦି ବି ଦାୟୀ ନୁହଁ। ଦାୟୀ ଆପଣଙ୍କର ଏଇ ଗେହ୍ଲା ଭାଇ ରାହୁଲ। ସମ୍ପୂର୍ଣ୍ଣ ଜୀବନ କେବଳ ଭଲ ମଣିଷର ମୁଖା ପିନ୍ଧିକି ଆପଣଙ୍କ ବନ୍ଧୁ ସାଜି ସେ କେବଳ ମାତ୍ର ଆପଣଙ୍କୁ ହିଂସା କରି ଆସିଛନ୍ତି, ଆପଣଙ୍କ ପଛରେ ଛୁରୀ ଭୁସିଛନ୍ତି, ଆପଣଙ୍କୁ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ ଛୋଟ କରିଛନ୍ତି, ଆପଣଙ୍କ ମାନ ସମ୍ମାନ ମାଟିରେ ମିଶେଇ ଦେଇଛନ୍ତି ଆପଣଙ୍କ ହିତାକାଂକ୍ଷୀ ସାଜି। ଏଇ ପରିବାରରେ ଦିନ ପରେ ଦିନ ଆପଣଙ୍କ କ୍ଷତି ଚାହିଁଛନ୍ତି ଏବଂ କ୍ଷତି କରିଛନ୍ତି ମଧ୍ୟ ଆପଣଙ୍କର ଏଇ ପ୍ରିୟ ଭାଇ ରାହୁଲ। ଆପଣମାନେ ତ ସମସ୍ତେ ବଡ଼ ଲୋକ, ଟଙ୍କା ପଇସା, ନାମ ଖ୍ୟାତି, ଯଶ ଏସବୁ କିଛି ଦେଇ ଆପଣମାନେ ଲୋକଙ୍କୁ ଭୁଲ ବୁଝେଇ ତାଙ୍କୁ ଆଖି ଦେଖେଇ ରଖିପାରନ୍ତି। ଆମେ ତ ଗରିବ, ଠିକ୍ ନା? ଆମର ସେସବୁ ଉପାୟ ନାହିଁ। ଆମ ଭଳି ଲୋକଙ୍କ ପାଇଁ ଆତ୍ମସମ୍ମାନ ହିଁ ଶେଷ କଥା। ଆଉ ମୋ ବାପା ମା ସେ ଆତ୍ମସମ୍ମାନ ଟିକକ ହରେଇ ଦେଇଛନ୍ତି। ସମାଜ ଆଗରେ ତାଙ୍କର ମୁଣ୍ଡ ନଇଁ ଯାଇଛି କେବଳ ମାତ୍ର ୟାଙ୍କ ଯୋଗୁଁ।
ତୁ ହେଲୁ ମୋର, ସୋମବାର ଶନିବାର ରାତି 8ଟାରେ ଷ୍ଟାର କିରଣରେ।